ନମସ୍କାର। ପୁଣି ଆପଣମାନଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ ଆମର ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ ସେଭେନକୁ ନେଇ। ପୁଣି ଥରେ ମନେ ପକାନ୍ତୁ, ଆମେ ଆପଣଙ୍କୁ କହିଦେଇଥିଲୁ ଯେ ଆମର ଭିଜନ୍ ହେଉଛି enriching youth power, enriching youth power. କେବେ ଭୁଲିବେନି, କାରଣ youth power has to be enriched, has to be empowered, enrich our life. ସେଇଥିପାଇଁ ତ କୁହାହେଇଛି think beyond, think beyond with News 7। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକ୍ ନେଇଯିବା, ନାହିଁ ଭିତରେ ହଁ ଟିଏ। ନାହିଁ ଭିତରେ ହଁ ଟିଏ, ଟିକେ ଖଟକା ଲାଗୁଛି ନା? ନାହିଁ ଭିତରେ ହଁ ଟିଏ କ'ଣ? ନାହିଁ ଭିତରେ ହଁ ଟିଏ, ବିଙ୍ଗ ପଜିଟିଭ୍, ବିଙ୍ଗ ପଜିଟିଭ୍। ଚାରିପଟେ ଖାଲି ନାହିଁ ନାହିଁ ଶୁଣି ଶୁଣିକା ମୁଣ୍ଡଟା ଯେତେବେଳେ ପାଗଳ ହେଇଯାଏ, ମଣିଷ ବ୍ୟସ୍ତ ହେଇଯାଏ, ରିଆକ୍ଟିଭ୍ ହେଇଯାଏ ଏବଂ ରାଗରେ ମାର୍ଚ ହେଇଯାଏ, ତାପରେ ଠିକ୍ ଟିକେ ଥଣ୍ଡା ହେଇଯାଏ ରହିଯାଉ କୁହାଏ, ଆସନ୍ତୁ ନା ଖୋଜିବା ନାହିଁ ଭିତରେ ହଁ ଟିଏ। ଆମେ ଆ ପୂର୍ବରୁ ଯେତେ ଏପିସୋଡ଼ ଯାଇଛି, ସେ ଏପିସୋଡ଼ର ଶେଷରେ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥାଉ ଯେ ଏଇଠି ଆମର ଅଛି ହ୍ୱାଟ୍ସଅପ୍ ନମ୍ବରଟିଏ, ଇମେଲ୍ ଆଇଡ଼ିଟିଏ, ଆପଣଙ୍କର ମତାମତ ପଠାନ୍ତୁ ଏବଂ ଯଦି ମନ ଭିତରେ ଆପଣଙ୍କର କିଛି ସନ୍ଦେହ ଅଛି, ସେ ସନ୍ଦେହ ବା ପ୍ରଶ୍ନ ଅଛି, ହଁ ନାଇଁର ଦ୍ୱନ୍ଦ୍ୱ ଅଛି, ସେଇଟା ଆପଣ ଆମକୁ ପଠାନ୍ତୁ, ଆମେ ନିଶ୍ଚିତ ଉତ୍ତର ଦେବୁ। ଆମେ ବହୁତ ପ୍ରଶ୍ନ ପାଉଛୁ, କିନ୍ତୁ ଗୋଟିଏ ଅନୁରୋଧ, ଆପଣ କୌଣସି ଜେନେରାଲ ପ୍ରଶ୍ନ ପଚାରନ୍ତୁ ନାହିଁ, ଏକଦମ ଭେରି ସ୍ପେସିଫିକ୍ ପଚାରନ୍ତୁ, ଯାହା ଆପଣଙ୍କ ମନ ଭିତରେ ଖଟଖଟ କରୁଛି, ଯାହା ଆପଣଙ୍କୁ ଏମ୍ପାୱାର ହେବାରେ ଅସୁବିଧା କରୁଛି, ଯାହା which is creating hurdles in your life empowerment or enriching your life. ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସେ ପ୍ରଶ୍ନର ଉତ୍ତର ଦେବୁ। କିନ୍ତୁ ଆଜିର ଯେଉଁ ନୂଆ ଅଧ୍ୟାୟ ଆମେ ଆରମ୍ଭ କରୁଛୁ, ଯେଉଁଟା ହେଲା ନାହିଁ ଭିତରେ ହଁ ଟିଏ, ନାହିଁ ଭିତରେ ହଁ ଟିଏ, ହଁ ଟିଏ ହଜିଯାଇଛି ନାହିଁ ଭିତରେ, ଆସନ୍ତୁ ତାକୁ ଖୋଜିବା। ବିଙ୍ଗ ପଜିଟିଭ୍, ଇଂଲିଶରେ କହିବାକୁ ଗଲେ ବିଙ୍ଗ ପଜିଟିଭ୍। ଆମେ ସତରେ ସକାଳୁ ଉଠିଲେ କୌଣସି ଲୋକ ଏପରି ନାହିଁ ଯେ ନାହିଁ ଶୁଣିବାକୁ ପ୍ରସ୍ତୁତ ଥାଏ। ସେ ଯାହା ହେଉ, ଘରେ ହେଉ, ବାହାରେ ହେଉ, ଅଫିସରେ ହେଉ, ଯେକୌଣସି ଜାଗାରେ ହେଉ ବା କୌଣସି ସାଙ୍ଗମାନଙ୍କ ସହିତ ହେଉ, ଯାହା ଯେତେବେଳେ କହେ, ଆମର ଦୁଇଟା ଯାକ କାନ ରେଡ଼ି ଥାଏ ଖାଲି ହଁ ଟିଏ ଶୁଣିବା ପାଇଁ। ମାନେ ହଁ, ଆଗ୍ରି ଅବା ସକାରାତ୍ମକ ୱେରେ ଯେତେବେଳେ ମୋ କଥାରେ ଅନ୍ୟମାନେ ରାଜି ହେବେ। କିନ୍ତୁ ନାହିଁଟେ ଶୁଣିଲେ ମନ ଶୁଖିଯାଏ, ଓହ ନାହିଁ କରିଦେଲା, ନାହିଁ ଯାହା ବି ହେଉ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇଦେବି, ସବୁ ନାହିଁ ନାହିଁ ନୁହେଁ, ସବୁ ହଁ ହଁ ବି ନୁହେଁ। କାରଣ ଆପଣମାନେ ଦେଖନ୍ତୁ, ଜଣେ ଆପଣ ଜଣକୁ ବନ୍ଧୁକୁ ଅନୁରୋଧ କଲେ ଏବଂ ସେ ହଁ କହିଦେଲେ, କାମଟି କରିବେ ବୋଲି ଆପଣ ଆଶାରେ ଅନେଇ ରହିଲେ, କିନ୍ତୁ ସେ କରିବେ କରିବେ କରେ ନାହିଁ, ଝୁଲେଇକି ଆପଣଙ୍କୁ ରଖିଲେ, ତାପରେ ଆପଣଙ୍କୁ ଆଭଏଡ଼ କଲେ, ଫୋନ୍ ବି ରିସିଭ୍ କଲେ ନାହିଁ। କ'ଣ ସେ ହଁର ମୂଲ୍ୟ ହେଲା? ବରଂ ଯଦି ସେ ନାହିଁ କରିଦେଇଥାନ୍ତେ, ଆପଣ ଅନ୍ୟ ଜାଗାରେ ଟ୍ରାଏ କରିଥାନ୍ତେ, ଅଲ୍ଟରନେଟିଭ୍ ନେଇଥାନ୍ତେ। Practical, be practical, be pragmatic. ଅନେକ ସମୟରେ ଆପଣ ଦେଖିବେ ବହୁତ ଲୋକ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍, ଖୁସି କରିବା ପାଇଁ ସେ ହଁ ମାରିଦିଅନ୍ତି। ତାପରେ ଆଉ ସବୁଠୁ ଗୋଟେ ସହଜ ୱାର୍ଡ଼ ଅଛି ସରି, ଦାନ୍ତ ଦେଖେଇଦେବେ, ସରି ସରି କରିପାରିଲିନି, ସରି ସରି ହେଲେ କ'ଣ ଆପଣ ତ ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି ୱେଷ୍ଟେଜ୍ ହେଇଯାଇଛି। ତେଣୁ ସବୁ ହଁ ହଁ ନୁହଁ, ତେଣୁ ସବୁ ନାହିଁ ବି ନାହିଁ ନୁହଁ। ଯଦି ଆପଣ କାହାକୁ କୌଣସି ଗୋଟେ କାମ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ସେ ଯଦି ନାହିଁ କରିଦେଲେ, ବି ପଜିଟିଭ୍, ତା ଅର୍ଥ କିଛି ନାହିଁ, ତାଙ୍କଠୁ ଆଉ ଆଶା କରିବାନି, ମୁଁ ଅଲଗା ବାଟରେ ଦେଖିବି। ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ କହିଦେଉଛି। ଜଣେ ଭଦ୍ର ବ୍ୟକ୍ତି ଅଫିସ୍ ସାରି ସେ ସବୁଦିନ କଟକରୁ ଭୁବନେଶ୍ୱର ଯିବା ଆସିବା କରନ୍ତି, ଭୁବନେଶ୍ୱର ରୁହନ୍ତି, କଟକରେ ଚାକିରି। ଥରେ ଠିକ୍ ତ ତାଙ୍କର ଗୋଟେ ଫିକ୍ସଡ ବସ୍ ଥାଏ ଆସିବା ପାଇଁ। ସେ ଅଫିସ୍ ସାରିକିରି ଜଷ୍ଟ ବସ୍ରେ ଚଢ଼ିବାକୁ ବସିଛନ୍ତି, ତାଙ୍କର ଉପର ଅଫିସର ତାଙ୍କୁ ଫୋନ୍ରେ ଡାକିଲେ, ଟିକେ ଶୀଘ୍ର ପଳେଇ ଆସ। ରାଗିଗଲେ, ଓହ ଏତିକିବେଳେ ଡାକିଲେ, ବସ୍ଟା ମିସ୍ କରିଗଲେ, ନାହିଁ ହେଇଗଲା, ବସ୍ଟା ମିସ୍ କରିଗଲେ, ଆଉ ଯାଇପାରିବେନି। ଏବଂ ତାଙ୍କ ସେଇ ବସ୍ରେ ନୀତିଦିନିଆ ସାଙ୍ଗମାନେ ଥିଲେ। କିନ୍ତୁ କ'ଣ ହେଲା, କିଛି ସମୟ ଘଣ୍ଟେ ପରେ ଶୁଣିଲେ ସେ ବସ୍ଟି ଅଧା ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ଓହୋ, ମୁଁ ରକ୍ଷା ପାଇଗଲି। ତେଣୁ ଏଠି ଦେଖିଲେ, କିନ୍ତୁ ସେ ମନ ଦୁଃଖ କରିଥିଲେ, ମୁଁ କ'ଣ ହେଲା ଆଜି, I miss the bus, ମୁଁ ଯାଇପାରିଲିନି। ତେଣୁ ହଠାତ୍ ଆମେ ଆମ ଚାରିପଟରେ ଯେତେବେଳେ ବହୁତ କଥା ନେଗେଟିଭ୍ ହୁଏ ବୋଲି ଆମେ ଭାବୁ, ସବୁଟା ନେଗେଟିଭ୍ ନଥାଏ, କାରଣ ଆମେ ସେଇଭଳି ଭାବରେ ଭାବିପାରୁନା, ଆଗକୁ ଆଉଟଲୁକ୍ ଭିଜନ୍ ଆମେ ହେଇପାରେନା ବା ପ୍ରୋଆକ୍ଟିଭ୍ ହେଇପାରୁନା ଯେ କ'ଣ। ତେଣୁ ସବୁ ନାହିଁ ନାହିଁ ନୁହେଁ, ସବୁ ହଁ ହଁ ନୁହେଁ। ତେଣୁ ଆମେ ସେଇଥିପାଇଁ କହିଲା ସବୁ ନାହିଁ ଭିତରେ ବି ହଁଟିଏ ଲୁଚି ରହିଛି, ଆସନ୍ତୁ ଖୋଜିବା। ଆଉ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମର ଆଟିଚ୍ୟୁଡ଼ଟା ପଜିଟିଭ୍ ହେବ। ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଆଟିଚ୍ୟୁଡ଼୍ କହିବାଟା ବହୁତ ସହଜ, କିନ୍ତୁ ଆମେ କାହିଁକି ପଜିଟିଭ୍ ହେଇପାରୁନା? କିଏ ବି ନ ଚାହେଁ ପଜିଟିଭ୍ ହେବା ପାଇଁ, କେହି ବି ଦୁନିଆରେ ଚାହେଁନି ମୁଁ ନେଗେଟିଭ୍ ହେବି ବୋଲି।
କିନ୍ତୁ ପଜିଟିଭ୍ ଆଟିଚ୍ୟୁଡ଼୍ ଆମେ କାହିଁକି ହେଇପାରୁନା? ଏବଂ ହଠାତ୍ ଯେମିତି ଗୋଟେ ମାଆଟିଏ ଅପେକ୍ଷା କରିଛି ତା ପିଲା ସ୍କୁଲରୁ ଆସିବ, ଘର ପାଖରେ ବସ୍ ଅଟକିବ, ତାର ସ୍କୁଲ ବସ୍ ଆସୁଛି 4ଟା ବେଳେ, କିନ୍ତୁ 4ଟା 5 ହେଲା, 10 ହେଲା, 15 ହେଲା, ମନରେ ଆସିଲା ଆରେ କ'ଣ ଅସୁବିଧା ହେଲା, କ'ଣ ହେଲା, ପିଲାର ଅସୁବିଧା ହେଇଗଲେ, ଗାଡ଼ି ଖରାପ ହେଇଗଲେ, ସାଙ୍ଗେ ସାଙ୍ଗେ ମନକୁ ଆସିଲା ନେଗେଟିଭଟା। କିନ୍ତୁ କାହିଁକି ଆମେ ପଜିଟିଭ୍ ଭାବିବା ନାହିଁ, ସେଇଟା ହେଉଛି that is things. ତେଣୁ ଆମେ ନାହିଁ ଭିତରେ ହଁ ଟିଏ ଖୋଜିବା। ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। ପଙ୍କ ଭିତରେ ପଦ୍ମଟେ ଅଛି, ଆମେ ପଦ୍ମକୁ ଦେଖିବା, ପଙ୍କକୁ କାହିଁକି ଦେଖିବା? ତେଣୁ ଆମେ ସେଇଥିପାଇଁ କୁହାଗଲା ଆମେ ଅନ୍ଧାର ଅନ୍ଧାର ଚିଲେଇଲେ ହେବ ନାହିଁ, ପାଟି କଲେ ହେବ ନାହିଁ, ଅନ୍ଧାର ଭିତରେ ଆଲୁଅଟିଏ ଖୋଜିବା। ଯଦି ଆଲୁଅଟିଏ ପାଇବା ନାହିଁ, ଆଲୁଅଟିଏ ନିଜେ ତିଆରି କରିବା। ସେ ମୋବାଇଲ ଲାଇଟ୍ ହେଉ, ମହମବତୀ ହେଉ, ମ୍ୟାଚ୍ ବକ୍ସ ହେଉ, ଯାହା ବି ହେଉ, ମୁଁ ଖୋଜିବି ଆଲୁଅକୁ, ଅନ୍ଧାରରେ ବିବ୍ରତ ହେବି ନାହିଁ। ସେଇଥିପାଇଁ କୁହାହେଇଛି ଯାହା ହେଉଛି, ଆମର ଗୋଟେ ଓଡ଼ିଆରେ କୁହାଯାଏ କ'ଣ, ଯାହା ହେଉଛି ଭଲ ପାଇଁ ହେଉଛି, ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ। ତେଣୁ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବାକୁ ହେଲେ ଆମର କ'ଣ କ'ଣ ଦରକାର ସେଗୁଡ଼ା ଆମେ ପରବର୍ତ୍ତୀ ଏପିସୋଡ଼ରେ ଆଲୋଚନା କରିବା। କିନ୍ତୁ ଏଥର ଆଲୋଚନା କରିବା ଆମେ କାହିଁକି ହଠାତ୍ ସବୁଥିରେ ନେଗେଟିଭ୍ ହେଇଯାଉ। ଅନେକ ଲୋକ ଅଛନ୍ତି ତାଙ୍କୁ ଯେତେ ଭଲ କଥା କହିଲେ ବି ସେ ହଠାତ୍ ନେଗେଟିଭ୍ ହେବେ, ନେଗେଟିଭ୍ କନକ୍ଲୁଜନ୍ ଡ୍ର କରିଦେବେ ଏବଂ ହଁ ଆପଣ ଯାହା କହୁଛନ୍ତି ଠିକ୍ ଯେ, କିନ୍ତୁ ସେ ଯେଟେ ଲଗେଇଦେବେ। ତେଣୁ ସେଇଭଳି କାହିଁକି ହୁଏ ସେଇଟା ବି ଆମେ ଆଜି ଆଲୋଚନା କରିବା। ପ୍ରଥମ କାରଣ ହେଲା ଫିୟର। ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ହେବା ପାଇଁ ଯେତିକିଟା ଦରକାର, କିନ୍ତୁ ଆମେ ନେଗେଟିଭ୍ ହେଇଯାଉ କାରଣ ଫିୟର। କାହିଁକି ଅତୀତରେ କିଛି ଅସୁବିଧା ହେଇଛି, ହେଇଯିବ କି? ଯେମିତି ମନେକର ଅତୀତରେ ଯେମିତି କହିଲେ ମାଆଟି ଅପେକ୍ଷା କରିଛି, ଡେରି ହେଲା ଆସିବାକୁ, ପିଲାଟି କ'ଣ ଅତୀତରେ ହେଇଛି ସେଇଭଳି କେସ୍ଟା, ଆକ୍ସିଡେଣ୍ଟ ହେଇଛି, ଡେରି ହେଇଛି, ହଇରାଣ ହେଇଛି, ପିଲା ଏକୁଟିଆ ସ୍କୁଲରେ ରହିଯାଇଛି। ତେଣୁ ଅତୀତର ଫିୟରଟା ଖାଇଯାଏ, ସିଏ ମୋତେ ଠକି ଦେଇଛି, ଏଇ ମୋତେ କାହିଁ ଠକି ଦେବ କି? ତେଣୁ ମନରେ ଯେତେକ ଫିୟର ଥାଏ, ମୁଁ ହାରିଯିବି କି, ଫେଲୁଅର ହେଇଯିବି କି, ପୁଣି ଅତୀତରେ ହେଇଥିଲା, ଏ ଫିୟରଟା ଖାଇଯାଏ। ଆଶଙ୍କା ଅନେକ ସମୟରେ ନିଜର କିଛି ଅଭିଜ୍ଞତା ନଥାଏ, ଅନ୍ୟ ପାଖରୁ ଶୁଣି ତାର ଏମିତି ହେଇଥିଲା, ତାର ଏମିତି ହେଇଥିଲା, ଏସବୁ ଶୁଣି ସେ ଫିୟରଟା ଆମକୁ ଖାଇଯାଏ। ନମ୍ବର 1। ନମ୍ବର 2 ହେଲା ଲୋ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, ନିଜ ଉପରେ ଆତ୍ମବିଶ୍ୱାସ ନାହିଁ। ନିଜ ଉପରେ ଆମେ ଆଉ ଗୋଟେ ଏପିସୋଡ଼ରେ କହିଥିଲୁ ଆ ପୂର୍ବରୁ ଯେ ଆସନ୍ତୁ ନିଜକୁ ଚିହ୍ନିବା, who am I, knowing self, ମୋ ନିଜ ଭିତରେ କେତେ ଷ୍ଟ୍ରେଙ୍ଗଥ ଅଛି, କ'ଣ ମାଇନସ୍ ଅଛି। ଯେଉଁ ଲୋକର ନିଜ ଉପରେ ଟ୍ରଷ୍ଟ ନାହିଁ, ଆତ୍ମବିଶ୍ୱାସ ଲୋ ଅଛି, ସେ କ'ଣ କରିବ? ସବୁଥିରେ ଡରିବ। ତେଣୁ ଆତ୍ମବିଶ୍ୱାସଟାକୁ ଯଦି କମ୍ ହେଇଗଲା, ସେ ଡେଫିନେଟଲି ନେଗେଟିଭ୍ ହେବ। ତୃତୀୟ ହେଲା ବହୁତ ଲୋକ ଅଛନ୍ତି they are very casual, very superficial. ସିଏ ଟିକେ ଆମର ଯେଉଁ କଥା ଯେ ଜଡ଼ ତକ ଯାଅ, let's go deep into it, let's think deeply. ଆମ ପ୍ରୋଗ୍ରାମର ନାଁ think beyond with News 7। Think beyond ଅର୍ଥାତ୍ କ'ଣ? Think out of box, traditionally ଯିବା ନାହିଁ। ଆମର ନଈର ସୁଅରେ ଯେଉଁ ଭାସି ଯାଉଛି ଗୋଟେ ଡେଡ୍ ଫିସ୍, ମରିଯାଇଥିବା ମାଛଟେ ନଈର ସୁଅରେ ଯାଏ, କିନ୍ତୁ ବଞ୍ଚିଥିବା ମାଛ ଛଲ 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 ହେଇକି ଇଆଡ଼େ ସିଆଡ଼େ ଯୁଆଡ଼େ ଯାଏ। ତେଣୁ ଆମେ କେବେ କାଜୁଆଲ ଯେଉଁ ହେଇଯାଉ, ଓହୋ ଏମିତି ହେଇଗଲା କି, ହଠାତ୍ ସୁପରଫିସିଆଲ, ହଠାତ୍ କାଜୁଆଲ, ତେଣୁ ଆମେ ହଠାତ୍ ନେଗେଟିଭ୍ ହେଇଯାଉ ବା ନେଗେଟିଭ୍ ଭିତରେ ପଜିଟିଭ୍ଟେ ଖୋଜି ପାରୁନା। ଏଇଟା ହେଲା କଥା। ତା ପରବର୍ତ୍ତୀ କଥା ହେଲା ଯେ ଆମେ ଯେଉଁଭଳି ଗୋଟେ ପରିବେଶରେ ରହୁଛୁ, ଯଦି ଆମର ଚାରିପଟେ ନେଗେଟିଭ୍ ଲୋକ ରହିବେ, a man is known from his associates. ଆମର କେଉଁ ଭଳିଆ ସଙ୍ଗ ଅଛି, ଆମେ କେଉଁ ଲୋକ ସାଙ୍ଗେ ମିଶୁଛୁ, ତାଙ୍କର କ'ଣ ଭାଇବ୍ରେସନ୍ ହେଉଛି। ବହୁତ ଲୋକ ଅଛନ୍ତି ସେମାନେ ଯେଉଁ ନେଗେଟିଭ୍ ଲୋକମାନଙ୍କ ଭିତରେ ରହିକରି ତାଙ୍କର ସୋଚ ବିଚାର ବି ନେଗେଟିଭ୍ ହେଇଯାଏ, ସେମାନେ ପଜିଟିଭ୍ କି ଫୋକସ୍ କରିପାରିବେ ନାହିଁ। ତେଣୁ ସେଇ ଅନୁସାରେ ଆମେ ଯଦି ନିଜକୁ ପଚାରିବା ଯେ ମୁଁ କେଉଁମାନଙ୍କ ସହିତ ମିଶୁଛି, ତାଙ୍କ ପାଖରୁ କ'ଣ ଭାଇବ୍ରେସନ୍ ନେଉଛି, ପଜିଟିଭ୍ ନେଉଛି କି ନେଗେଟିଭ୍ ନେଉଛି, ସେଇ ଜିନିଷଟା ଆମେ ନିଜେ ଚେକଅପ୍ କରିପାରିବା। ଇଏ ହେଲା ଗୋଟେ। ଆଉ ଗୋଟେ କଥା, ଆଉ ଗୋଟେ କଥା ଆମେ ଯେଉଁମାନେ ସବୁବେଳେ ପରଫେକ୍ସନ୍ ଖୋଜନ୍ତି ସବୁଥିରେ, ନୋ ୱାନ୍ is perfect, ଏ ଦୁନିଆରେ କେହି ପରଫେକ୍ଟ ନାହାନ୍ତି, ସମସ୍ତଙ୍କର ପ୍ଲସ୍ ଅଛି, ସମସ୍ତଙ୍କର ମାଇନସ୍ ଅଛି, କେହି ପରଫେକ୍ଟ ନୁହଁ। କିନ୍ତୁ ଆମେ ଅନେକ ସମୟରେ ଏଭଳି ପରଫେକ୍ସନ୍ଟା ଖୋଜୁ, ପରଫେକ୍ସନ୍ ଖୋଜିଲା ବେଳକୁ ମନ ଭାଙ୍ଗିଯାଏ, ମୁଁ କ'ଣ ଚାହିଁଥିଲି କ'ଣ ହେଲା। ତେଣୁ ଆମେ କ'ଣ ଚାହିଁଥିଲି କ'ଣ ହେଲା, ଏତିକିବେଳେ ଆମ ନେଗେଟିଭ୍ ପଶିଗଲା। ତାପରେ କ'ଣ ହେବ, ମୋ ଭାଗ୍ୟ ଖରାପ, वक्त ने साथ नहीं दिया, nobody is helping me. ତାପରେ ଆମେ ସାଙ୍ଗ, ବନ୍ଧୁବାନ୍ଧବ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଗାଳି ଦେବା ଆରମ୍ଭ କରିବୁ, ବ୍ଲେମିଂ ଆରମ୍ଭ କରିବୁ। ଲାଷ୍ଟକୁ କାହାକୁ ଗାଳି ଦେବୁ, ବ୍ଲେମିଂ କରିବୁ? ପ୍ରଭୁଙ୍କୁ। ପ୍ରଭୁ ମୋତେ ଏତେ କାହିଁ କଷ୍ଟ ଦେଉଛ? ବହୁ ଜାଗାରେ ଲୋକ ଦେଖା ହେଇଛି। ତାପରେ ଜାତକ ଦେଖା ହେବ, ମୁଦି ପିନ୍ଧା ହେବ, ଡଉରିଆ ପିନ୍ଧା ହେବ, ଅଲ୍ this negative, କାରଣ ନିଜ ଉପରେ ଭରସା ନାହିଁ। ସେ ଯେଉଁ ଜିନିଷଟା କଥା ହେଉଛି, ତେଣୁ ଆମେ ଟର୍ଚର ନିଜକୁ ହେବା, କାହାକୁ ଟର୍ଚର ହେବା, କିଏ ଆମକୁ ଟର୍ଚର କରୁଛି? ନିଜେ ହିଁ ଆମେ ଟର୍ଚର କରୁଛୁ। ତେଣୁ ଆମେ ଆଉ ଗୋଟେ କଥା ହେଉଛି, ଯେଉଁଟା ଲାଷ୍ଟ କଥା କହିଦେଉଛି, ଆମେ we lack in learning, ଯେଉଁ ଶିଖିବାର ଅଭାବଟା ରହିଛି ଆମର। ଆମେ ଯେତେ ଜୀବନରେ ଯାହା ଘଟଣା ଘଟୁଛି ନା, ଆମେ ତାକୁ ଗ୍ଲାଡ଼ଲି ଆକ୍ସେପ୍ଟ କରିପାରୁନୁ। ଆମର ଗୋଟିଏ କଥା କୁହାହେଇଛି, ଯେ ଯାହା ହେଉଛି ତାହା ହିଁ ସତ। Accept the glit, what is happening that is the truth, I must accept the truth, I can't change it. ତେଣୁ ଆମର ଲର୍ଣ୍ଣିଂ ନାହିଁ। ମଣିଷ କେଉଁଠୁ ଶିଖିବ? ନିଜ ମିଷ୍ଟେକ୍ରୁ ଶିଖିବ, ନିଜ ଜୀବନରୁ ଶିଖିବ। ତେଣୁ ଆମେ ଯେହେତୁ ଶିଖୁନୁ, ଆମେ ଏନରିଚ୍ ହେଉନୁ। ଆମେ ଜୀବନରୁ ଶିଖୁନୁ, ଏନରିଚ୍ ହେଉନୁ। ସେଇଥିପାଇଁ ତ ଆମର programme Think Beyond with News 7 for enriching youth power. ଆମେ ନିଜକୁ ଏନରିଚ୍ କରିବାକୁ ହେଲେ ଆମକୁ ଶିଖିବାକୁ ହେବ। ସେଇଥିପାଇଁ ଆମେ କହୁ ଆମର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଆପଣ ଦେଖନ୍ତୁ, ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଶିଖନ୍ତୁ ଆଉ ଜୀବନରେ ପ୍ରାକ୍ଟିସ୍ ବି କରନ୍ତୁ। ତାହେଲେ କ'ଣ ହେବ? ଆପଣ ସବୁ ନାହିଁ ଭିତରେ ହଁ ଟିଏ ଖୋଜିବେ, ହଁ ଟିଏ ଖୋଜିବେ। ଆଉ ଦେଖନ୍ତୁ, ସମୟ ଆସିଲାଣି। ଆମର ଏଠି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣ ମତାମତ ଲେଖନ୍ତୁ ଏବଂ କୋଶ୍ଚିନ୍ ଲେଖନ୍ତୁ ଯାହା ମନରେ ଅଛି। ମୁଁ ବା କହିଛି ଆମେ ମନ ଖୋଲିକିରି କଥା ହେବା, ଲେଖନ୍ତୁ ନା। ଛୋଟିଆ ହୋମୱାର୍କଟା ଦେଇଦେଉଛି, ନାହିଁ ଭିତରେ ହଁ ଟିଏ। ଆପଣ ଗତ 2 ଦିନ ଭିତରେ ଯେତେବେଳେ ଆପଣଙ୍କ ମନ ଭିତରେ ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ଆସିଛି, ଆପଣ ଗୋଟେ କାଗଜରେ ଗାର କାଟି ଲେଖିଦେବେ ସେ ନେଗେଟିଭ୍ ଆଟିଚ୍ୟୁଡ଼୍ଟା ଆସିବାର କାରଣ କ'ଣ। ମୁଁ 5ଟି କାରଣ ଆପଣଙ୍କୁ କହିଲି କାହିଁକି ଆପଣ ମନରେ ନେଗେଟିଭ୍ ଆଟିଚ୍ୟୁଡ଼୍ ଆସିଲା ଏବଂ ଆପଣ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କଲେ, ସେଇ ଅନୁସାରେ କାରଣ ଗୁଡ଼ାକ ଲେଖିବେ। ଆକୁ କହନ୍ତି ଆତ୍ମସମୀକ୍ଷା, ସେଲ୍ଫ ଏଡ଼ିଟ୍। ଆପଣ ନିଶ୍ଚିତ ସେତିକି କଲେ ବୁଝିଯିବେ, ହସିବେ, ନିଜ ଉପରେ ହସ ଆସିବ, ଆରେ ମୁଁ ତ ସବୁ ଜାଣିଛି, କରିପାରିଲିନି। ଠିକ୍ ଅଛି, ଆଜି ଏଇଠି ରହୁଛି, ପୁଣି ଆରଥର ଦେଖାଯିବ। ନମସ୍କାର।